ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି କମ୍ପ୍ୟୁଟରର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଏହି ଭିଡ଼ିଓର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି, Which of the storage device of computer has now become obsolete? ଅବସୋଲେଟ୍ର ଅର୍ଥ ହେଉଛି ଆଉଟଡେଟେଡ୍। ଆମେ ସମସ୍ତେ ଜାଣିଛନ୍ତି, ପେନ୍ଡ୍ରାଇଭ୍ ଆଜି ମଧ୍ୟ ଆମେ ୟୁଜ୍ କରୁଛନ୍ତି, CD ROM ଆଜି ମଧ୍ୟ ୟୁଜ୍ କରୁଛନ୍ତି, ହାର୍ଡ଼ ଡିସ୍କ ଆଜି ମଧ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ଫ୍ଲପି ଡିସ୍କର ଆଉ ବ୍ୟବହାର ହେଉନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, .css file extension usually refer to what kind of file? ଆମେ ସାଧାରଣତଃ .css hyper text related file ପାଇଁ ୟୁଜ୍ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which key combination is used for pasting text in MS Word? ଆମେ ସମସ୍ତେ ଜାଣିଛନ୍ତି, Control+V use କରି ଆମେ MS ୱାର୍ଡ଼ରେ କୌଣସି ବି କପି କରାଯାଇଥିବା ଟେକ୍ସଟକୁ ପେଷ୍ଟ କରିପାରିବା। ତ Control+V ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, On the basis of memory size and performance, which type of computer is known as big iron? ଆମେ ସମସ୍ତେ ଜାଣିଛନ୍ତି, ସାଧାରଣତଃ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ଆମେ ବିଗ୍ ଆଇରନ୍ ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The computer system which does not require any storage device. ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟରରେ ଆମେ ଷ୍ଟୋରେଜ୍ ଡିଭାଇସ୍ର ଆବଶ୍ୟକତା ବ୍ୟବହାର କରନ୍ତି ନାହିଁ? ଆମେ ସାଧାରଣତଃ ଜାଣିଛନ୍ତି, ଆନାଲଗ କମ୍ପ୍ୟୁଟରରେ ଆମେ କୌଣସି ଷ୍ଟୋରେଜ୍ ଡିଭାଇସ୍ର ଆବଶ୍ୟକତା ନଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which among them is the largest network in term of area? ଆମେ ସାଧାରଣତଃ ଜାଣିଛନ୍ତି କି ଇଣ୍ଟରନେଟ୍ ହେଉଛି ସବୁଠାରୁ ଲାର୍ଜେଷ୍ଟ ନେଟୱାର୍କ ଏରିଆ ବୋଲି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Verification of login name and password is for. ଆମେ ସାଧାରଣତଃ ଲଗ୍ଇନ୍ ନେମ୍ ଆଉ ପାସୱାର୍ଡ଼ ଅଥେଣ୍ଟିଫିକେସନ୍ ପାଇଁ ୟୁଜ୍ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which one is consider as India's first super computer? ଆମେ ସାଧାରଣତଃ ପରମ 8000କୁ ଭାରତର ପ୍ରଥମ ସୁପର କମ୍ପ୍ୟୁଟର ରୂପରେ କନସିଡର କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which is not an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? ଆମେ ସମସ୍ତେ ଜାଣିଛନ୍ତି, ୱିଣ୍ଡୋଜ୍ 7 ହେଉଛି ଗୋଟେ ଅପରେଟେଡ୍ ସିଷ୍ଟମ୍, ଡସ୍ ଗୋଟେ ଅପରେଟେଡ୍ ସିଷ୍ଟମ୍, OS X ଗୋଟେ ଅପରେଟେଡ୍ ସିଷ୍ଟମ୍, କିନ୍ତୁ C++ ଗୋଟିଏ ଅପରେଟେଡ୍ ସିଷ୍ଟମ୍ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, What is the device that convert digital signal into analog signal? ଆମେ ସମସ୍ତେ ଜାଣିଛନ୍ତି, ମଡେମ୍ ସାହାଯ୍ୟରେ ଆମେ କ'ଣ କରିପାରିବା ନା କୌଣସି ଡିଜିଟାଲ ସିଗ୍ନାଲକୁ ଗୋଟେ ଆନାଲଗ ସିଗ୍ନାଲରେ ଆମେ କନଭର୍ଟ କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which among the following network topologies has the highest transmission speed? ଆମେ ସମସ୍ତେ ଜାଣିଛନ୍ତି, ସବୁଠାରୁ ହାଏଷ୍ଟ ଟ୍ରାନ୍ସମିସନ୍ ସ୍ପିଡ୍ ହେଉଛି ଲ୍ୟାନ୍ର, ଲୋକାଲ୍ ଏରିଆ ନେଟୱାର୍କର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which of the following refer to the number of pixel per inch printed on a page? ସାଧାରଣତଃ ଯେତେବେଳେ ଆମେ କୌଣସି ଜିନିଷକୁ ପ୍ରିଣ୍ଟ କରନ୍ତି, ତ ପିକ୍ସେଲ୍ ପର୍ ଇଞ୍ଚକୁ ସାଧାରଣତଃ ଆମେ ତା'ର ରେଜଲ୍ୟୁସନ୍ ବୋଲି କନସିଡର କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which does not related to measurement of memory capacity? GB ଗୋଟେ ମେମୋରି କାପାସିଟି ଆମେ ଜାଣିଛନ୍ତି, TB terabyte, GB gigabyte, କିନ୍ତୁ HB ନାମକ କୌଣସି ମେଜରମେଣ୍ଟ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, An example of full duplex communication channel. ଆମେ ସାଧାରଣତଃ ଡ୍ୟୁପ୍ଲେକ୍ସ କମ୍ୟୁନିକେସନ୍ କାହାକୁ କୁହନ୍ତି? ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ସାଇମଲ୍ଟେନିୟସଲି ଚାଲିଥାଏ, ତମେ କହୁଥିବ ମୁଁ ଶୁଣୁଥିବି, ମୁଁ କହୁଥିବି ତମେ ଶୁଣୁଥିବ, ସେଇଭଳିଆ କନଭରସେସନ୍କୁ ଡ୍ୟୁପ୍ଲେକ୍ସ କମ୍ୟୁନିକେସନ୍ କୁହାଯାଏ। ଆଉ ଆମେ ଜାଣିଛନ୍ତି, ଟେଲିଫୋନ୍ କନଭରସେସନ୍ ହେଉଛି ଗୋଟେ ଡ୍ୟୁପ୍ଲେକ୍ସ କମ୍ୟୁନିକେସନ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which of the following does computing in a personal computer? ଆମେ ସାଧାରଣତଃ ଜାଣିଛନ୍ତି, CPUରେ ଗୋଟେ ଜିନିଷ ଥାଏ, ଗୋଟେ ହେଉଛି ALU, arithmetic logical unit, ଯାହା କ'ଣ କରେ ନା କମ୍ପ୍ୟୁଟିଂ ଅର୍ଥାତ୍ ଗଣିବାର ସାହାଯ୍ୟ କରେ। ତ CPU ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Python is a dash. ଆମେ ସମସ୍ତେ ଜାଣିଛନ୍ତି, ପାଇଥନ୍ ହେଉଛି ଗୋଟେ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, MS Excel is a application program written by. MS ଏକ୍ସେଲଟା ହେଉଛି କାହା ଦ୍ୱାରା ପ୍ରଚଳିତ ଗୋଟେ ଆପ୍ଲିକେସନ୍ ପ୍ରୋଗ୍ରାମ? ଆମେ ସମସ୍ତେ ଜାଣିଛନ୍ତି, ମାଇକ୍ରୋସଫ୍ଟ କର୍ପୋରେସନ୍ ଦ୍ୱାରା ପ୍ରଚଳିତ ଗୋଟେ ଆପ୍ଲିକେସନ୍ ପ୍ରୋଗ୍ରାମ ହେଉଛି MS Excel. ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, In a computer system, which device is functionally opposite of a keyboard? ଆମେ ସମସ୍ତେ ଜାଣିଛନ୍ତି, କିବୋର୍ଡ଼ର ଫଙ୍କସନାଲି ଅପୋଜିଟ୍ ଅର୍ଥାତ୍ କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ବି ଗୋଟେ ଇନପୁଟ୍ ଡିଭାଇସ୍, ଟ୍ରାକବଲ୍ ବି ଗୋଟେ ଇନପୁଟ୍ ଡିଭାଇସ୍, ଜୟଷ୍ଟିକ୍ ବି ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ରିଣ୍ଟର ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରିଣ୍ଟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, what is the keyboard shortcut for undo function? ଆମେ ସାଧାରଣତଃ ଜାଣିଛନ୍ତି, Control+Z press କରି ଆମେ କୌଣସି ବି ଜିନିଷକୁ ଅଣ୍ଡୁ କରିପାରିବା। ତ Control+Z ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, in computer modem stands for? ମଡେମ୍ର ଅର୍ଥ ହେଉଛି ମଡ୍ୟୁଲେଟର ଆଣ୍ଡ ଡିମଡ୍ୟୁଲେଟର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who among the following is known as the father of modern technology? ଆମେ ସମସ୍ତେ ଜାଣିଛନ୍ତି, ଆଲାନ୍ ଟରିଂକୁ ଆମେ କ'ଣ କହନ୍ତି ନା ଫାଦର ଅଫ୍ ମଡର୍ଣ୍ଣ ଟେକ୍ନୋଲୋଜି ବୋଲି କୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following acronym is normally used to describe unsolicited junk email? Junk email ପାଇଁ ସାଧାରଣତଃ ଆମେ ସ୍ପାମ୍ର ୟୁଜ୍ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which computer peripheral allows you to copy a physical image or document and save it to your computer as a digital image? ଆମେ ସମସ୍ତେ ଜାଣିଛନ୍ତି, ସ୍କାନର ସାହାଯ୍ୟରେ ଆମେ କ'ଣ କରିପାରିବା ନା ଗୋଟେ ଜିନିଷର ଫିଜିକାଲ ଇମେଜକୁ ଗୋଟେ ଡିଜିଟାଲ ଇମେଜରେ କନଭର୍ଟ କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, how many gigabyte make a terabyte? ଆମେ ସମସ୍ତେ ଜାଣିଛନ୍ତି, 1024 ଗିଗାବାଇଟ୍ ମିଶିକି ଗୋଟିଏ ଟେରାବାଇଟ୍ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following is not a computer hardware? ତ ଆମେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କମ୍ପ୍ୟୁଟର ହାର୍ଡ଼ୱେୟାର ନୁହେଁ? ଆମେ ସମସ୍ତେ ଜାଣିଛନ୍ତି, ହାର୍ଡ଼ୱେୟାର ନ ହେଇଥିବ ମାନେ ସଫ୍ଟୱେୟାର ହେଇଥିବ। ଅର୍ଥାତ୍ ଯାହାକୁ ଆମେ ଛୁଇଁ ପାରିବା, ଫିଜିକାଲି ଟଚ୍ କରିପାରିବା, ତାକୁ ଆମେ କ'ଣ କୁହନ୍ତି ନା ହାର୍ଡ଼ୱେୟାର। ଯାହାକୁ ଆମେ ଛୁଇଁ ପାରିବା ନାହିଁ, ତାକୁ ଆମେ କୁହନ୍ତି ସଫ୍ଟୱେୟାର। ତ ମାଉସ୍ ହେଉଛି ଗୋଟେ ହାର୍ଡ଼ୱେୟାର, କିବୋର୍ଡ଼ ହେଉଛି ଗୋଟେ ହାର୍ଡ଼ୱେୟାର, ମନିଟର ହେଉଛି ଗୋଟେ ହାର୍ଡ଼ୱେୟାର, କିନ୍ତୁ ଆଣ୍ଟିଭାଇରସ୍ ହେଉଛି ଗୋଟେ ସଫ୍ଟୱେୟାର। ତ ଆଣ୍ଟିଭାଇରସ୍ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following programming language are consider as low level language? ନିମ୍ନଲିଖିତ ମଧ୍ୟରୁ କାହାକୁ ଗୋଟିଏ ଲୋ ଲେବୁଲ୍ ଲାଙ୍ଗୁଏଜ୍ ରୂପରେ କନସିଡର କରାଯାଏ? ଆମେ ସମସ୍ତେ ଜାଣିଛନ୍ତି, ଆସେମ୍ବଲି ଲାଙ୍ଗୁଏଜକୁ ଆମେ ଗୋଟିଏ ଲୋ ଲେବୁଲ୍ ଲାଙ୍ଗୁଏଜ୍ ବୋଲି କନସିଡର କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the Universal Product Code, UPC, is the most widely known as? Universal Product Code କୁ ଆମେ ମୋଷ୍ଟଲି ୱାଇଡଲି ଆମେ ବାରକୋଡ଼ିଂ ସିଷ୍ଟମ୍ ରୂପରେ ଜାଣିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the speed of the central processing unit, CPU, is measured in? ସିପିୟୁର ସ୍ପିଡ଼କୁ ଆମେ କେଉଁଥିରେ ମେଜର କରନ୍ତି? ଆମେ ସାଧାରଣତଃ ହର୍ଜରେ ମେଜର କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, 8 bits is equal to dash byte. ଆମେ ସମସ୍ତେ ଜାଣିଛନ୍ତି, 8 ବିଟ୍ ହେଉଛି ଗୋଟେ ବାଇଟ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the term information technology can be defined as? ଆଇଟିକୁ ଆମେ କେମିତି ଡିଫାଇନ୍ କରିପାରିବା? ସାଧାରଣତଃ ଯେତେବେଳେ ଆମେ କନେକ୍ଟିଭିଟି ସହିତ ହାର୍ଡ଼ୱେୟାରକୁ ମିଶାନ୍ତି, ସେତେବେଳେ ଆଇଟିର ଫର୍ମେସନ୍ ହୁଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following characteristic enable a computer to perform completely different type of task? ନିମ୍ନଲିଖିତ ମଧ୍ୟରେ କମ୍ପ୍ୟୁଟରକୁ ମଲ୍ଟିଟାସ୍କିଂ କରିବାରେ କିଏ ସାହାଯ୍ୟ କରିଥାଏ? ତ ଆମେ ଜାଣିଛନ୍ତି, ଭର୍ସାଟିଲିଟି କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who has developed the automatically programmable tool APT? ଏପିଟିକୁ କିଏ ଡିଜାଇନ୍ କରିଥିଲେ ବା ଡେଭଲପ୍ କରିଥିଲେ? ଆମେ ଜାଣିଛନ୍ତି, ଡଗଲସ୍ ଟି ରସ୍ ଏପିଟିକୁ ଡେଭଲପ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, CPU chip are composed of dash functional section. ଆମେ ଜାଣିଛନ୍ତି, ଗୋଟେ ସିପିୟୁର ହେଉଛି ତିନିଟି ଅଂଶ। ଗୋଟେ ହେଉଛି ଆରିଥମେଟିକ୍ ଲଜିକାଲ ୟୁନିଟ୍, ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି ରେଜିଷ୍ଟର। ତ 3 ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, a dash is a piece of software code that can be applied after the software program has been installed to correct an issue with that program. ଗୋଟେ କମ୍ପ୍ୟୁଟରରେ ଗୋଟେ ସଫ୍ଟୱେୟାର ଯେତେବେଳେ ଆମେ ଇନଷ୍ଟଲ୍ କରନ୍ତି, ତାକୁ କରେକ୍ଟ କରିବା ପାଇଁ ଆମେ କ'ଣ କରନ୍ତି? ଆମେ ସାଧାରଣତଃ ପ୍ୟାଚ୍ର ବ୍ୟବହାର କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, a hard disk is an example of which type of data storage device? Hard disk ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, start menu is a standard personal computer is a? Start menu ହେଉଛି ଗୋଟେ set of option and commands. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which of the following is not an open source software? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଓପନ୍ ସୋର୍ସ ସଫ୍ଟୱେୟାର ନୁହେଁ? ଆମେ ସମସ୍ତେ ଜାଣିଛନ୍ତି, MS office ଗୋଟେ ଓପନ୍ ସୋର୍ସ ସଫ୍ଟୱେୟାର ନୁହେଁ। ଓପନ୍ ସୋର୍ସ ସଫ୍ଟୱେୟାର କ'ଣ, ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ଆମେ କୌଣସି ସଫ୍ଟୱେୟାରକୁ ବିନା କୌଣସି ପଇସା ଖର୍ଚ୍ଚ କରି ୟୁଜ୍ କରିପାରନ୍ତି, ତାକୁ ଆମେ କୁହନ୍ତି open source software. For an example, ଆମ ଫୋନ୍ରେ ଗୁଗୁଲ୍ କ୍ରୋମ୍ ଅଛି। ତାକୁ ୟୁଜ୍ କରିବା ପାଇଁ ଆମକୁ କୌଣସି ଟଙ୍କା ଦେବାକୁ ପଡ଼ୁନି କି। ଠିକ୍ ସେଇଭଳି ଭାବେ ଆମ କମ୍ପ୍ୟୁଟରରେ MS ward ଅଛି। ତ MS ୱାର୍ଡ଼କୁ ଚଲାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ତା'ର କିଛି ପ୍ୟାକେଜ୍ କିଣିବାକୁ ପଡ଼ିବ। ତ ଠିକ୍ ସେଇଭଳି MS office ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Control plus Tab in Internet Explorer means? ଯେତେବେଳେ ଇଣ୍ଟରନେଟ୍ ଏକ୍ସପ୍ଲୋରରରେ ଆମେ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରନ୍ତି, ସେ କ'ଣ କରେ ନା ଟ୍ୟାବ୍ ଗୁଡ଼ିକୁ ସୁଇଚ୍ କରେ। ଫର୍ ଆନ୍ ଏକ୍ଜାମ୍ପଲ୍, ତୁମେ ଗୋଟେ ଟ୍ୟାବ୍ରେ OSSCର ସାଇଟ୍ ଖୋଲିଛ, ଆଉ ଗୋଟେ ଟ୍ୟାବ୍ରେ ଆର୍ମିର ସାଇଟ୍ ଖୋଲିଛ। ଯଦି ତୁମେ ଟ୍ୟାବ୍ ପ୍ରେସ୍ କର, କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ପ୍ରେସ୍ କର, ତାହେଲେ ତୁମେ OSSC ସାଇଟ୍ରୁ ଡାଇରେକ୍ଟ ଆର୍ମି ସାଇଟ୍କୁ ଜମ୍ପ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, On the field of computing, what does VGA stand for? VGA ର ଅର୍ଥ ହେଉଛି ଭିଡ଼ିଓ ଗ୍ରାଫିକ୍ ଏରେ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ୟୁନିଭାକ୍ ଷ୍ଟାଣ୍ଡ ଫର୍? ୟୁନିଭାକ୍ ଅର୍ଥ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which of the following is not a GUI based operating system? Graphical user interface based operating system ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ନୁହେଁ? ଆମେ ଜାଣିଛନ୍ତି, ଲିନକ୍ସ ମିଣ୍ଟ ଗୋଟେ GUI based operating system ନୁହେଁ। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆମ ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଦେଖା ଆଉ ଗୋଟିଏ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।